ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଦଳର ବରିଷ୍ଠ ନେତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିପ୍ସ। ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଅ, ଲୋକଙ୍କ ସହିତ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଧାରଣ ନିର୍ବାଚନ ସାଂଗଠନିକ ବିକାଶ ପାଇଁ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନ ସଭାପତି, ବରିଷ୍ଠ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶାଣିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି କି ସଂଗଠନ ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ଦଳର କାର୍ଯ୍ୟକ୍ରମ କେମିତି ଆଗକୁ ନିଆଯିବ, କେମିତି ତାକୁ ଆହୁରି ଶାଣିତ କରାଯିବ, ସେ ନେଇ ଆଲୋଚନା ହୋଇଛି। ପଦଯାତ୍ରା ଭଳି ବିଭିନ୍ନ କାର୍ଯ୍ୟକ୍ରମର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। କିଛି ଫିଡବ୍ୟାକ୍ ବି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ବୈଠକ। ଉତ୍ତର ପଶ୍ଚିମ ସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପର ରୂପ ନେବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ପ୍ରଭାବରେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଆଲର୍ଟ। ଏଥିସହିତ ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ କହିଛି, ଏବେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ସ୍ଥିର ରହିବ। ତେଣୁ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି। ଅଧିକ ବର୍ଷା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହେବ। 11 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ଥିବା ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅପହରଣ ଉଦ୍ୟମ ବେଳେ ନାବାଳକ ଉଦ୍ଧାର। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅପହରଣ କରି ନେଉଥିବା ବେଳେ କଣ୍ଟାବାହାଳ ଗ୍ରାମରୁ ସମ୍ପୃକ୍ତ ନାବାଳକ ଉଦ୍ଧାର ହୋଇଛନ୍ତି। ବିଭିନ୍ନ ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଜଣକ ମାମୁର ପରିଚୟ ଦେଇ ନାବାଳକଙ୍କୁ ଅପହରଣ ଉଦ୍ୟମ କରୁଥିବା ଅଭିଯୋଗ। ଉଦ୍ଧାର ନାବାଳକ ଦେବଗଡ଼ ଥାନା ବିଜୟନଗର ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ନାବାଳକର ମା ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 5 ଦିନ ହେଲା ଚିକିତ୍ସିତ ହେଉଛନ୍ତି। ଫଳରେ ନାବାଳକ ଜଣକ ସହାୟକ ଭାବରେ ତାଙ୍କ ସହିତ ରହିଥିଲେ। ଗତକାଲି ମଧ୍ୟାହ୍ନ ସମୟରେ ଜଣେ ଅଚିହ୍ନା ବ୍ୟକ୍ତି ଉକ୍ତ ନାବାଳକଙ୍କୁ ମାମୁର ପରିଚୟ ଦେବା ସହିତ ବିଭିନ୍ନ ପ୍ରଲୋଭନ ଦେଖାଇ ଡାକି ନେଇଥିଲେ। ଘରକୁ ଯିବା କହି ଅନ୍ୟତ୍ର ନେଉଥିବା ବେଳେ କୁଣ୍ଡେଇଖୋଲା ବାଇକ୍ର ପେଟ୍ରୋଲ ସରିଯାଇଥିଲା। ସ୍ଥାନୀୟ ଲୋକ ଏକ ଦୋକାନରେ 8 ଲିଟର ପେଟ୍ରୋଲ ପକାଇଥିଲେ। ହେଲେ ଟଙ୍କା ନଥିବାରୁ ଫେରାର ମାରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଟଙ୍କା ଦେଇ ଯିବାକୁ ଦୋକାନୀ କହିବାରୁ ଅପହରଣ କରି ନେଉଥିବା ନାବାଳକଙ୍କୁ ଦୋକାନୀଙ୍କ ପାଖରେ ବନ୍ଧା ପକାଇ ଫେରାର ହୋଇଯାଇଥିଲେ। ଦୀର୍ଘ ସମୟ ଧରି ନ ଆସିବାରୁ ଦୋକାନୀ ଜଣକ ଗ୍ରାମବାସୀଙ୍କୁ ଡାକିବା ସହିତ ଶିଶୁ ସୁରକ୍ଷା ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ରାତି ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ 12ଟା ସମୟରେ ହସ୍ତାନ୍ତର କରିଥିଲେ। ଏନେଇ ନାବାଳକର ମା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନାରୀ ଝୋଳ ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଡବଲ ମର୍ଡର ଘଟଣା। ଘଟଣାରେ ରୋହିତ ଭୂୟାଁ ଏବଂ ଜାନକୀ ଭୂୟାଁକୁ ମିଶାଇ 4 ଅଟକ। ଡବଲ ମର୍ଡର ଘଟଣାରେ କୌଣସି ରାଜନୈତିକ ଶତ୍ରୁତା ନାହିଁ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, 7 ରାଉଣ୍ଡ ଗୁଳି ଜବତ କରାଯାଇଛି। ଗତକାଲି ସନ୍ଧ୍ୟାରେ ମିଥୁନ ଓ ଲିପୁ ଜାନକୀ ଭୂୟାଁ ଘରକୁ ପିସ୍ତଲ ଧରି ଯାଇ ତାଙ୍କ ଘର ସାମ୍ନାରେ 3 ରାଉଣ୍ଡ ଗୁଳି ଚଳାଇ ତାଙ୍କୁ ଓ ତାଙ୍କ ପରିବାରକୁ ଧମକ ଦେଇଥିଲେ। ପୁଣି କିଛି ସମୟ ପରେ ଜାନକୀଙ୍କ ଘରକୁ ଆସି ଜାନକୀ ଏବଂ ରୋହିତ ଭୂୟାଁଙ୍କୁ ଗାଳିଗୁଲଜ କରିଥିଲେ। ସଂଘର୍ଷ ହେବା ପରେ ଗୁରୁତର ଆହତ ହୋଇଥିଲେ ମିଥୁନ ଓ ଲିପୁ। ଚିକିତ୍ସାଧୀନ ଅବସ୍ଥାରେ ମିଥୁନ ଓ ଲିପୁଙ୍କର ଏମ୍କେସିଜି ମେଡିକାଲରେ ମୃତ୍ୟୁ ହୋଇଥିଲା। ଉଭୟ ମୃତକ ସମ୍ପର୍କରେ ଭିଣୋଇ ଓ ଶଳା। ମିଥୁନ ଭୂୟାଁ ନାମରେ ହତ୍ୟା, ଡକାୟତି, ହତ୍ୟା ଉଦ୍ୟମ ଭଳି 7 ମାମଲା ରହିଛି। ଗଞ୍ଜାମ ଅତିରିକ୍ତ ଏସ୍ପି ଅଜୟ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ବନ୍ଦ ଡାକରା ଦେଲା ଜିଲ୍ଲା ସଂଘର୍ଷ ସମିତି। ଆଜି ସକାଳୁ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ କଣ୍ଟାବାଞ୍ଜି ସହରର ଇନ୍ଦିରା ଛକ ମୁଖ୍ୟ ରାସ୍ତା ଉପରେ ବସି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏଥିସହିତ ଦୋକାନ ବଜାର ବନ୍ଦ ରଖିଛନ୍ତି। କଣ୍ଟାବାଞ୍ଜିଙ୍କୁ ଜିଲ୍ଲା ମାନ୍ୟତା ଦାବିରେ ହେଲା ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ହେଲେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି। ନିଜର ବିବାଦୀୟ ମନ୍ତବ୍ୟରେ ଅଟଳ ଡିଏମ୍କେ ନେତା ତଥା ତାମିଲନାଡୁର ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ସନାତନ ଧର୍ମକୁ ନେଇ ସେ ଦେଇଥିବା ବିବାଦୀୟ ମନ୍ତବ୍ୟ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଉଦୟନିଧି ଷ୍ଟାଲିନ କିନ୍ତୁ ନା ଦୁଃଖ ପ୍ରକାଶ କରିଛନ୍ତି, ନା ତାଙ୍କଠାରେ ଅବସୋସର କିଛି ଲକ୍ଷଣ ଦେଖିବାକୁ ମିଳିଛି। ଜୁନିୟର ଷ୍ଟାଲିନ କେବଳ ତାଙ୍କର ମନ୍ତବ୍ୟରେ ଅଟଳ ରହିନାହାନ୍ତି, ବରଂ ବାରମ୍ବାର କହିବେ ବୋଲି କହିଛନ୍ତି। ଉଦୟନିଧିଙ୍କର କହିବା କଥା କହିନାହାନ୍ତି, ସନାତନ ଧର୍ମର ମୂଳୋତ୍ପାଟନ କଥା କହିଛନ୍ତି। ଏଥିପାଇଁ ଦରକାର ପଡ଼ିଲେ ଆଇନ କାନୁନ ସାମ୍ନା କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ସରିବାର ଦିନକ ପରେ ସନାତନ ଧର୍ମ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଉଦୟନିଧି ଷ୍ଟାଲିନ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କର ନାତି ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କର ପୁଅ ଉଦୟନିଧି ଷ୍ଟାଲିନ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଜିତି ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ତାଙ୍କର ବିବାଦୀୟ ମନ୍ତବ୍ୟ ଉପରେ ଏଯାଏଁ ପଦୁଟିଏ ମୁହଁ ଖୋଲି ନାହାନ୍ତି ତାଙ୍କର ବାପା ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ। ସେପଟେ ଉଦୟନିଧିଙ୍କର ବିବାଦୀୟ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ସିପିଆଇ ନେତା ଡି ରାଜା। କର୍ଣ୍ଣାଟକ ମନ୍ତ୍ରୀ ତଥା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପୁଅ ପ୍ରିୟଙ୍କ ଖଡ଼ଗେ ମଧ୍ୟ ଜୁନିୟର ଷ୍ଟାଲିନଙ୍କର ବିବାଦୀୟ ମନ୍ତବ୍ୟକୁ ଏକ ପ୍ରକାର ପରୋକ୍ଷରେ ସମର୍ଥନ କରିଛନ୍ତି। ଷ୍ଟାଲିନଙ୍କର ମନ୍ତବ୍ୟ ଉପରେ ଇଣ୍ଡିଆ ମହାମେଣ୍ଟ ନେତାଙ୍କର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ସନ୍ଥ ସମାଜ ମଧ୍ୟ ଷ୍ଟାଲିନଙ୍କର ଏହି ମନ୍ତବ୍ୟକୁ କରିଛି ସମାଲୋଚନା। ସନାତନ ଧର୍ମକୁ ଖତମ କରିବାକୁ ଚାହୁଁଥିବା ନେତାଏ ନିଜେ ଖତମ ହୋଇଯିବେ ବୋଲି କହିଛନ୍ତି ସେମାନେ। ତାମିଲନାଡୁରେ କଂଗ୍ରେସ ସହଯୋଗୀ ଡିଏମ୍କେ ବିଜେପି ମେଣ୍ଟରେ ସାମିଲ ଥିବା ବେଳେ ଜୁନିୟର ଷ୍ଟାଲିନ ସନାତନ ଧର୍ମ ଉପରେ ଦେଇଛନ୍ତି ଅତି ବିବାଦୀୟ ମନ୍ତବ୍ୟ, ଯାହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଆକ୍ରୋଶ ଉଗ୍ର ହେବାରେ ଲାଗିଛି। ଉଦୟନିଧିଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ। ଜଗନ୍ନାଥ ଗବେଷକ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ ଓ ସେବାୟତ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏହା ସହିତ ସମ୍ବିଧାନ ଅଧିକାର ଅନୁଯାୟୀ ଉଦୟଙ୍କର ନାଁରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ସମେତ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବି ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ଦଣ୍ଡବିଧାନ କରନ୍ତୁ ବୋଲି ଦାବି ହୋଇଛି। ଆଜି ଗୁରୁ ଦିବସ। ଗୁରୁଙ୍କୁ ପୂଜା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ଏକ ପବିତ୍ର ଦିନ। ଗୁରୁ ଶିଷ୍ୟ ପରମ୍ପରାର ଅପୂର୍ବ ନିଦର୍ଶନ ସ୍ୱରୂପ ଏହି ଦିବସ ପାଳିତ ହୋଇଆସୁଛି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସେପ୍ଟେମ୍ବର 5କୁ 1962 ମସିହାରୁ ଗୁରୁ ଦିବସ ଭାବରେ ପାଳିତ ହୋଇଆସୁଛି। ଶିକ୍ଷା ପ୍ରତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଗୁରୁ ଦିବସ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ତଥା ଅଧ୍ୟାପକମାନଙ୍କୁ ପୂଜା କରାଯାଇଥାଏ। ଗୁରୁମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଛାତ୍ରଛାତ୍ରୀ। ଗୁରୁ ଦିବସ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୁରୁ ପୂଜାର ପରମ୍ପରା ଅନୁଷ୍ଠିତ ହୋଇଥାଏ। ରାଉରକେଲା ଏନ୍ଆଇଟି ପରିସରରେ ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। ଏନ୍ଆଇଟି ପରିସରରେ ଥିବା ସ୍ୱାମୀନାଥନ ହଷ୍ଟେଲରେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ସେକ୍ଟର 3 ଥାନା ପୋଲିସ ଖବର ପାଇ ହଷ୍ଟେଲରେ ପହଞ୍ଚି ମୃତଦେହକୁ ଫ୍ୟାନ୍ରୁ ଓହ୍ଲାଇ ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି। ମୃତ ଛାତ୍ରଙ୍କର ନାମ ହେଉଛି ଦେବମଲେ ରାଇକର ମାର୍କର। ସେ ଇଲେକ୍ଟ୍ରୋନିକ୍ ବିଭାଗର ସେକେଣ୍ଡ ଇୟରରେ ଛାତ୍ର ଭାବରେ ପାଠ ପଢ଼ୁଥିଲେ। କାହିଁକି ଏନ୍ଆଇଟିର ଛାତ୍ର ଆତ୍ମହତ୍ୟା କରିଲେ, ତାହାର କାରଣ ଖୋଜୁଛି ପୋଲିସ। ଘର ମାଲିକର ଅତ୍ୟାଚାରରେ ଅତିଷ୍ଠ ହୋଇ ପୁରୀ ଏସ୍ପି ଅଫିସ ସମ୍ମୁଖରେ ବାପ ଝିଅଙ୍କର ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ହେଉଛନ୍ତି ପୁରୀ ବଳିଆପଣ୍ଡାର ନାରାୟଣ। ନାରାୟଣ ଗତ 3 ମାସ ଧରି ଏକ ଭଡ଼ା ଘରେ ରହୁଛନ୍ତି। ମାଲିକକୁ 2 ମାସର ଟଙ୍କା ଦେଇଥିବା ବେଳେ ଗତ ମାସରେ ଭଡ଼ା ଟଙ୍କା ଦେବା ପୂର୍ବରୁ କ୍ୟାନ୍ସର ଚିକିତ୍ସା ପାଇଁ ପୁରୀ ମୁଖ୍ୟ ହସ୍ପିଟାଲରେ ଆଉ ଏହି ସମୟରେ ମାଲିକ ଟଙ୍କା ମାଗିବା ସହିତ ତାଙ୍କର ଆସବାବପତ୍ର ବାହାରକୁ ଫୋପାଡ଼ି ଦେଇଥିଲେ। ଏହା ସହିତ ନାରାୟଣଙ୍କର ସ୍ତ୍ରୀ ଏବଂ ଝିଅକୁ ଘରୁ ବାହାର କରିବା ସହିତ ହାତ ବି ଉଠାଇଥିଲେ। ପୋଲିସ ଅଫିସର ଚିହ୍ନା ବୋଲି କହିବା ସହିତ ମାନସିକ ଅତ୍ୟାଚାର କରିଥିଲେ।
ତେବେ ଏନେଇ ନାରାୟଣ ଥାନାରେ ଅଭିଯୋଗ କରିଥିଲେ ବି ନ୍ୟାୟ ନ ପାଇବାରୁ ଶେଷରେ ଏସ୍ପିଙ୍କର ଅଫିସ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅର୍ଥାତ୍ ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ସନ୍ଧ୍ୟାଧୂପ ପରେ ଜୟବିଜୟ ଦ୍ୱାର ବନ୍ଦ କରାଯିବ। ଟେରା ବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗ ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ରୋଷଘରୁ ଆସି ଅଣସର ପିଣ୍ଡିରେ ରଖାଯିବ। ମୁଦିରସ୍ତ ସେବାୟତ ମହାପ୍ରଭୁଙ୍କୁ ମହାପ୍ରସାଦ ଲାଗି କରିବେ। ତିନି ପୂଜାପଣ୍ଡା ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବା ସହିତ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବେ। ଏହାକୁ ଗର୍ଭ ଉଦକ ବନ୍ଦାପନା କୁହାଯାଇଥାଏ। ସ୍ୱୟଂ ଶ୍ରୀ ଜଗନ୍ନାଥ ଦେବକୀ ରୂପ ଧାରଣ କରି ଗର୍ଭଧାରଣ କରିଥିବାରୁ ସୁଖ ପ୍ରସବ ଲାଗି ତାଙ୍କୁ ଜେଉଡ଼ ପ୍ରସାଦ ଲାଗି କରାଯାଇଥାଏ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Asia cup cricket, ନେପାଳକୁ ହରାଇ ସୁପର ଫୋରକୁ ଗଲା ଟିମ୍ ଇଣ୍ଡିଆ। ବର୍ଷା ବାଧକ ମ୍ୟାଚ୍ରେ 10 ୱିକେଟ୍ରେ ନେପାଳକୁ କଲା ପରାସ୍ତ। ରୋହିତ ଏବଂ ଧୂଆଁଧାର ବ୍ୟାଟିଂ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅଧ୍ୟକ୍ଷ ଭାରତର ନିମନ୍ତ୍ରଣ କ୍ରମେ ଅଷ୍ଟାଦଶ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗଦେବେ। ନୂଆଦିଲ୍ଲୀ ସମ୍ମିଳନୀ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସହମତି, ଆତ୍ମବିଶ୍ୱାସ ସୃଷ୍ଟି କରିବା ସହ ବିଶ୍ୱର ଭବିଷ୍ୟତ ବିକାଶ ପାଇଁ ରାସ୍ତା ସୁଗମ କରିବ ବୋଲି କହିଛି ଚୀନ ବିଦେଶ ମନ୍ତ୍ରଣାଳୟ। ଜି-20 ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୋଗଦେବେ ନାହିଁ ବୋଲି ପୂର୍ବରୁ ନିଶ୍ଚିତ କରିଛି ମସ୍କୋ। ତାଙ୍କ ବଦଳରେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଯୋଗଦେବେ। ଚନ୍ଦ୍ରଯାନ 3କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠକୁ 40 ସେଣ୍ଟିମିଟର ଉପରକୁ ଉଠିବା ସହ 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ଥରେ ସଫଳତାର ସହ ଅବତରଣ କରିଛି ବିକ୍ରମ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇ ଇସ୍ରୋ ଏହି ପରୀକ୍ଷା କରିଥିଲା, ତାହା ସଫଳ ହୋଇଛି। ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବା ପୂର୍ବରୁ ଏହାର ର୍ୟାମ୍ପ, ଚେଷ୍ଟ ଓ ଇଲସାକୁ ଫୋଲ୍ଡ ବ୍ୟାକ୍ କରାଯାଇଥିଲା। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ସାମ୍ପୁଲ ପ୍ରତ୍ୟାବର୍ତ୍ତନରେ ସହାୟତା କରିବ। ଏପରିକି ଚନ୍ଦ୍ରକୁ ମାନବ ମିଶନକୁ ଇସ୍ରୋର ଏହି ଏକ୍ସପେରିମେଣ୍ଟ ଉତ୍ସାହିତ କରିବ ବୋଲି କୁହାଯାଉଛି। ମହାକାଶ ଯାନକୁ ଫେରାଇ ଆଣିବା ନେଇ କରାଯାଇଥିବା ହୋଇଥିବା କୁହାଯାଇଛି। ଭାରତ ସହ ମିଶିଯିବାକୁ ଖୋଲାଖୋଲି ପାକିସ୍ତାନ ସରକାରଙ୍କୁ ଧମକ ଦେଇଛି ପାକ୍ ଅଧିକୃତ କାଶ୍ମୀରର ଗିଲଗିଟ୍ ବଲ୍ଟିସ୍ତାନ ବାସିନ୍ଦା। ସିହା ଧର୍ମଗୁରୁ ଆଗା ବକିର ଅଲ୍ ହୁସେନଙ୍କୁ ଗିରଫ କରାଯିବା ପ୍ରତିବାଦରେ ତାଙ୍କ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତୁରନ୍ତ ଗିରଫ ପରୱାନା ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ବିକ୍ଷୋଭକାରୀମାନେ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଗିରଫ ପରୱାନା ପ୍ରତ୍ୟାହାର ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଦରକାର ପଡ଼ିଲେ ଭାରତ ସହ ମିଶିଯିବେ ବୋଲି ଖୋଲାଖୋଲି କହିଛନ୍ତି। ମଧ୍ୟପ୍ରଦେଶରେ ବିଜେପି ଜନ ଆଶୀର୍ବାଦ
ଧରାପଡ଼ିଲେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ଜ୍ୟାକେଟ୍ ପିନ୍ଧି କରୁଥିଲେ ଛିନ୍ତାଇ। ସିସିଟିଭି ଦେଖିଲେ ନମ୍ବର ପ୍ଲେଟ୍ରେ ଘୋଡ଼ାଇ ଦେଉଥିଲେ ଜ୍ୟାକେଟ୍। ଚାରି ଜଣଙ୍କୁ ଧରିଲା କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗକୁ ରାଜଧାନୀରେ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍, ଯେଉଁମାନେ ଏକୁଟିଆ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରି ଛିନ୍ତାଇ କରୁଥିଲେ। ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ସନ୍ତୋଷ ନାୟକ, ବୁଲୁ ନାୟକ, ରଶ୍ମିରଞ୍ଜନ ନାୟକ ଏବଂ ସର୍ବେଶ୍ୱର ଗୋଛାୟତ। ସନ୍ତୋଷ, ବୁଲୁ ଏବଂ ସର୍ବେଶ୍ୱରଙ୍କ ଉପରେ 10ରୁ ଅଧିକ ମାମଲା ଅଛି। ଏହି ଗ୍ୟାଙ୍ଗ ନିକଟରୁ 30ଟି ସୁନା ଚେନ୍, ତିନିଟି ସ୍ପିଡ ଜବତ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଲୁଟ୍ ସୁନା ଗହଣାକୁ ଗୋଲ୍ଡ ଲୋନ୍ ବ୍ରାଞ୍ଚକୁ ଯାଇ ନିଜର ସମ୍ପର୍କୀୟଙ୍କ ନାଁରେ ସୁନା ବନ୍ଧା ପକାଇ ଟଙ୍କା ନେଇ ଆସୁଥିଲେ। ସେପଟେ ନୂଆ କରି ଗଠନ ହୋଇଥିବା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ମଧ୍ୟ ମିଳିଛି ସଫଳତା। 660 ଲକ୍ଷ ଟଙ୍କାର ଜମି କେଳେଙ୍କାରୀ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ତଦନ୍ତ ବେଳେ ଜଣାପଡ଼ିଛି, ଗିରଫ ମାଫିଆମାନେ ଅନ୍ୟର ଜମିକୁ ନିଜର କହି ବିକ୍ରି କରୁଥିଲେ। ଗତବର୍ଷ ଚନ୍ଦକା ଅଞ୍ଚଳରେ ସଂଯୁକ୍ତା ପାଣିଗ୍ରାହୀ ନାମକ ଜଣେ ମହିଳା ଚଞ୍ଚକତା କରି ଏହି ଗ୍ୟାଙ୍ଗ ବିକ୍ରି କରିଥିଲେ। ଏ ଠକେଇ ଜଣାପଡ଼ିବା ପରେ ଡିସେମ୍ବର 10 ତାରିଖରେ ଠକେଇ ସଂକ୍ରାନ୍ତରେ ଚନ୍ଦକା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବିଶ୍ୱଜିତ ବେଉରା, ବିକାଶ ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର ଏବଂ ସଞ୍ଜୟ ଷଢ଼ଙ୍ଗୀ। ସଞ୍ଜୟ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର କ୍ଲର୍କ ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗ ପାଖରୁ ନକଲି ଷ୍ଟାମ୍ପ, କାଗଜପତ୍ର, ମୋବାଇଲ ଫୋନ୍ ଜବତ ହୋଇଛି। ଆଗକୁ ପାର୍ବଣ ଋତୁ ଆସୁଛି, ତାହା ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ଆଉ କମିଶନର ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି।